ହ୍ୟାଲୋ ଫ୍ରେଣ୍ଡ ମାନେ, ଫେର୍ ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କର। ମୋର ନାଁ ନାରାୟଣ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖାମି ଯେ ଆପଣଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍କେ କେନ୍ତା ଟୁ ଷ୍ଟେପ୍ ଭେରିଫିକେସନ୍ କରବାକୁ ପଡ଼ିଥିସି, ଆଉ ଯଦି ଟୁ ଷ୍ଟେପ୍ ଭେରିଫିକେସନ୍ ନାଇଁ କରୁଛନ୍ ବୋଲେ ଆପଣଙ୍କୁ କେନ୍ କେନ୍ ପ୍ରୋବ୍ଲେମ୍ କ୍ରିଏଟ୍ କରବାକୁ ପଡ଼ିଥିସି, କେନ୍ କେନ୍ ପ୍ରୋବ୍ଲେମ୍ର ସାମ୍ନା କରବାକୁ ପଡ଼ିଥିସି। ଦେଖୁନ୍, ଯଦି ଆପଣମାନେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍କେ ଯଦି ଟୁ ଷ୍ଟେପ୍ ଭେରିଫିକେସନ୍ ନାଇଁ କରିବେ, ତ ଆପଣମାନେ ଯେତେବେଲେ ବି ନିଜର ଚ୍ୟାନେଲ୍କେ ଯଦି ମନିଟାଇଜେସନ୍ କରବାର୍ ଲାଗି ଆପ୍ଲାଏ କରସନ୍ ବୋଲେ, ଯେତେବେଲେ ନିଜର ଚ୍ୟାନେଲ୍ରେ 1000ଟା ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଏସି, ସେତେବେଲେ ଆପଣମାନେ କାଣା କରସନ୍? ନିଜର ଚ୍ୟାନେଲ୍କେ ମନିଟାଇଜ୍ କରବାର୍ ଲାଗି ଆପ୍ଲାଏ କରବାକୁ ପଡ଼ିଥିସି, ସେତେବେଲେ ଆପ୍ଲାଏ କରସନ୍। ଯଦି ଆପଣମାନଙ୍କର ଚ୍ୟାନେଲ୍କେ ଟୁ ଷ୍ଟେପ୍ ଭେରିଫିକେସନ୍ ଯଦି ନାଇଁ କରିଛନ୍ ବୋଲେ ଆପଣମାନଙ୍କର ମନିଟାଇଜେସନ୍ ଯେନ୍ ଆପ୍ଲାଏ କରସନ୍, ସେଟା ଡିମନିଟାଇଜ୍ ହେଇଯାଇଥିସି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖାମି ଯେ ନିଜର ଚ୍ୟାନେଲ୍କେ କେନ୍ତା ଟୁ ଷ୍ଟେପ୍ ଭେରିଫିକେସନ୍ କରବେ। ଟୁ ଷ୍ଟେପ୍ ଭେରିଫିକେସନ୍ କରବା କାଣା ହେସି, ଆମର ଜିମେଲ୍ ବି ମାନେ ସିକ୍ୟୋର ରହେସି, କେହି ଆମର ଜିମେଲ୍କେ ୟୁଜ୍ ନାଇଁ କରିପାରନ୍, ଆର୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ମନିଟାଇଜେସନ୍ କଲା ବେଲେ ଆମକୁ କିଛି ପ୍ରୋବ୍ଲେମ୍ ନାଇଁ ଆସେ। ତ ଆଜି ମୁଇଁ ଏ ଭିଡ଼ିଓରେ ଶିଖାମି ଆପଣମାନଙ୍କୁ କେନ୍ତା କରି ଗୋଟେ ଟୁ ଷ୍ଟେପ୍ ଭେରିଫିକେସନ୍ କରବାକୁ ପଡ଼୍ସି ନିଜର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଯଦି ଆପଣମାନେ ଜାଣିବାର ଚାହୁଁଛନ୍ତି, ତ ଏଇ ଭିଡ଼ିଓଟାକେ ଲାଷ୍ଟ ଯାଏ ଦେଖିବେ ମୁଇଁ ଆଶା କରମି। ତ ଚାଲୁନ୍, ଭିଡ଼ିଓଟାକେ ଷ୍ଟାର୍ଟ କରମା। ମୁଇଁ ମୋର ମୋବାଇଲ୍ ସ୍କ୍ରିନ୍ରେ ଦେଖାମି ଆପଣମାନେ କେନ୍ତା କରି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍କେ ଟୁ ଷ୍ଟେପ୍ ଭେରିଫିକେସନ୍ କରିପାରିବେ। ସୋ ଫ୍ରେଣ୍ଡ ମାନେ, ନିଜର ୟୁଟ୍ୟୁବ୍ ଚ୍ୟାନେଲ୍କେ ଟୁ ଷ୍ଟେପ୍ ଭେରିଫିକେସନ୍ ଏନେବଲ୍ କରବାର୍ ଲାଗି ଦେଖୁନ୍ କାଣା କରବାକେ ପଡ଼ିଥିସି। ନିଜର ଯେନ୍ କ୍ରୋମ୍ ବ୍ରାଉଜର୍ ଆପ୍ଲିକେସନ୍ ଥିସି, ଆପଣମାନେ ସେ କ୍ରୋମ୍ ବ୍ରାଉଜର୍ ଆପ୍ଲିକେସନ୍କେ ଯିବେ, ଏଇନା ସର୍ଚ୍ଚ ବାର୍ରେ ଟାଇପ୍ କରିବେ YT studio login. ଯେନ୍ତା ମୁଇଁ ଆଗରୁ ଟାଇପ୍ କରୁଛି, ତ ମୁଁ ଅଲରେଡ଼ି ଇନେ ଟାଇପ୍ କରା ଅଛି, ତ ମୁଇଁ କ୍ଲିକ୍ କରମି। ସରି, ଆପଣମାନେ ଏଇନେ ସର୍ଚ୍ଚ କରିବେ YT Studio login। YT Studio login search କରି ସାରିଲା ପରେ ଯଦି ଆପଣମାନଙ୍କର ଯଦି ଡେସ୍କଟପ୍ ମୋଡ଼୍ରେ ନାଇଁନ, ଡେସ୍କଟପ୍ ସାଇଟ୍ ନାଇଁନ, ତ ଉପରକେ ଯାଇକରି ଯେନ୍ ଥ୍ରୀ ଡଟ୍ ଅଛି, ଏଇନେ ଯାଇକରି ଆପଣମାନେ ଏଇନେ ଡେସ୍କଟପ୍ ସାଇଟ୍ କରିପାରିବେ। ଯେନ୍ତାକି ମୁଇଁ ଏଇନେ ଡେସ୍କଟପ୍ ସାଇଟ୍ କରିଦେମି। ତାପରେ ଦେଖୁନ୍ କାଣା କରିବେ, ଆପଣମାନଙ୍କୁ ଏଇନେ ବହୁତ ଅପସନ୍ ଶୋ କରବା। ତ ଆପଣମାନେ କେନ୍ ଅପସନ୍ରେ କ୍ଲିକ୍ କରିବେ? ଦେଖୁନ୍, ଏନ୍ ସାଇନ୍ ଇନ୍ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲେଖା ହେଇଛି, ଆପଣମାନେ ଏନେ କ୍ଲିକ୍ କରିବେ। ଇନକେ କ୍ଲିକ୍ କରି ସାରିଲା ପରେ ଆପଣମାନଙ୍କର ଯେନ୍ ନିଜର ଯେନ୍ ଚ୍ୟାନେଲ୍ର ଡ୍ୟାସବୋର୍ଡ଼ ଥିସି, ସେନ୍କେ ପଲେଇ ଯିବା ଜିନିଷଟା ଡାଇରେକ୍ଟ। ତ ଦେଖୁନ୍, ଯେନ୍ତାକି ଏନ୍ତା ଆପଣମାନଙ୍କର ଚ୍ୟାନେଲ୍ର ଡ୍ୟାସବୋର୍ଡ଼ ପଲେଇ ଆଇବା। ତାପରେ ଏଥିର୍ ବାଦ ଆପଣମାନେ କାଣା କରିବେ? ଦେଖୁନ୍, ଟିକେ ମୁଇଁ ଜୁମ୍ କରିକିନା ଦେଖେଇ ଦେଉଛେ ଆପଣମାନଙ୍କୁ। ଏଇ ଯେନ୍ ମନିଟାଇଜେସନ୍ର, ତାମାନେ ମନିଟାଇଜେସନ୍ର ଯେନ୍ ଲୋଗୋଟା ଅଛେ, ଯେନ୍ଟାକି ସି ଗୋଟେ ଅଛି, ସି ଉପରେ ଗୋଟେ ପୁରା ରାଉଣ୍ଡ ହେଇ ଅଛେ। ତାପରେ ଯେନ୍ ତଲେ ଯେନ୍ ଏସ୍ ଭଳିଆ ଯେନ୍ ଅଛେ, ଏସ୍ଟି ଆଉ ଦୁଇଟା ଦୁଇ ସାଇଡ଼୍ ଟିକେ ଟିକେ ବାଡ଼ି ଭଳିଆ ଯେନ୍ଟା ଅଛେ, ଇନେ ଆମର ତାମାନେ ଏଇଟା କୁହାଯାଏସି ମନିଟାଇଜେସନ୍। ତ ଇନେ ଆପଣମାନେ କ୍ଲିକ୍ କରିବେ ଏସ୍କେ। ଏସ୍କେ କ୍ଲିକ୍ କରି ସାରିଲା ପରେ ଏନ୍ତା ଜୁମ୍ କମ୍ କରିଦେବେ। ଯଦି ମୋବାଇଲରେ ଆପଣମାନେ କରୁଛନ୍ ବୋଲେ, ମୁଇଁ ଆପଣଙ୍କୁ ମୋବାଇଲରେ କରିକିନା ଦେଖାଉଛେ। ଜୁମ୍ କମ୍ କରିଦେବେ। ଜୁମ୍ କମ୍ କରିଦେଇ ସାରିଲା ପରେ କିଛି ଏନ୍ତା ଇଣ୍ଟରଫେସ୍ ଦେଖାବ, ଯେନ୍ତାକି ଇନେ ଲେଖା ହେଇଛେ କି ଗ୍ରୋ ୱିଥ୍ ୟୁଟ୍ୟୁବ୍। ତାପରେ ଆପଣମାନଙ୍କୁ ଏଇନେ ବହୁତ ଅପସନ୍ ଯେନ୍ଟା ମିଳିଯାଏସି କି ଆପଣମାନଙ୍କର ସବସ୍କ୍ରାଇବର କେତେ ଏନେ ଦେଖିପାରସନ୍। ତାପରେ ଏଇନେ ତାମାନେ ତ ଆପଣମାନଙ୍କର ୱାଚ୍ ଟାଇମ୍ କେତେ ଦେଖିପାରସନ୍। ତାପରେ ଏଇନେ ଲେଫ୍ଟ ସାଇଡ଼୍ ଦିଆହେଇଛେ କି ଟୁ ଷ୍ଟେପ୍ ଭେରିଫିକେସନ୍। ତାପରେ ଏଇନେ ଜିରୋ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍। ତ ଏଇନେ ଯେନ୍ତାକି ଆପଣମାନଙ୍କର ଯେନ୍ କମ୍ୟୁନିଟି ଗାଇଡ଼ଲାଇନ୍ ଯଦି ଆସେ ବୋଲେ ୟୁଟ୍ୟୁବ୍ରେ ଏଇନେ ଆସେ। ତ ଦେଖୁନ୍, ଆପଣମାନଙ୍କୁ ଯେନ୍ତା ମୁଇଁ ଶିଖାବାକୁ ଚାହୁଁଛେ, ତ ଟୁ ଷ୍ଟେପ୍ ଭେରିଫିକେସନ୍ କେନ୍ତା କରି ଏନେବଲ୍ କରିବେ, ଏଥିଲାଗି ଆପଣମାନେ ଏଇନେ ଲେଖା ହେଇଛେ ଟର୍ନ ଅନ୍ ନାଉ। ତ ଆପଣମାନେ ଏଇନେ କ୍ଲିକ୍ କରିବେ। ଇନେ ଯେତେବେଲେ କ୍ଲିକ୍ କରିବେ, ଆପଣମାନଙ୍କୁ ଏଇନେ ତାମାନେ କିଛି ଲେଖା ହେଇଛେ ଯେ will be, ମୁଇଁ ଆପଣଙ୍କୁ ପଢ଼ିକି ସେ ମାନେ ଶୁଣେଇ ଦେଉଛେ, We will be credited to Google Security to turn on two step verification for your account। ମାନେ ଇନେ ଏନ୍ତା କିଛି ଲେଖା ହେଇଛେ ଯେ ଯଦି ଆପଣମାନେ ଟୁ ଷ୍ଟେପ୍ ଭେରିଫିକେସନ୍ ଏନେବଲ୍ କରିଦେଉଛନ୍, ଆପଣମାନଙ୍କର ଜିମେଲ୍ ବି ହ୍ୟାକ୍ ନାଇଁ ହୁଏ, ଆଉ ଆପଣମାନଙ୍କର ଯେନ୍ଟାକି ୟୁଟ୍ୟୁବ୍ ଯେତେବେଲେ ମନିଟାଇଜେସନ୍ ଆପଣମାନେ ଆପ୍ଲାଏ କରସନ୍, ସେତେବେଲେ ଆପଣମାନଙ୍କର ଡିମନିଟାଇଜ୍ ହେବାରୁ ବଞ୍ଚିଥିସି ନିଜର ଚ୍ୟାନେଲ୍ଟା। ତ ଦେଖୁନ୍, ତାପରେ ଆପଣମାନେ କାଣା କରିବେ? ନେକ୍ସଟ ପ୍ରୋସେସ୍, ଇନେ କଣ୍ଟିନ୍ୟୁକେ କ୍ଲିକ୍ କରିବେ। କଣ୍ଟିନ୍ୟୁକେ କ୍ଲିକ୍ କରି ସାରିଲା ପରେ ଆପଣମାନଙ୍କର ଯଦି ପାଞ୍ଚଟା ଛଅଟା ଜିମେଲ୍ ID ଅଛି, ତ ଏନ୍ତା କିଛି ଶୋ କରବା। ତ ଇନେ ମୋର ଗୋଟେ ଜିମେଲ୍ ID show କରୁଛେ, ତ ମୁଇଁ ଇନେ କ୍ଲିକ୍ କରମି, କାହିଁକିନା ମୁଇଁ ଇନେ ଅଲଗା ଜିମେଲ୍ ଆଇଡ଼ିରେ ମୁଇଁ ଟୁ ଷ୍ଟେପ୍ ଭେରିଫିକେସନ୍ ଏନେବଲ୍ କରବା ଚାହୁଁଛେ। ଦେଖୁନ୍, ଇନେ ଆପଣମାନେ ଯେନ୍ ବି ଜିମେଲ୍ ଆଇଡ଼ିରେ ଟୁ ଷ୍ଟେପ୍ ଭେରିଫିକେସନ୍ କରବା ଚାହୁଁଛନ୍, ଆପଣମାନଙ୍କର ଯେନ୍ ଜିମେଲ୍ ଆଇଡ଼ିରେ ମାନେ ଯଦି ଅଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ଟା, ସେନେ କ୍ଲିକ୍ କରିବେ ଏନ୍ତା। ସେନେ କ୍ଲିକ୍ କରି ସାରିଲା ପରେ ଦେଖୁନ୍, ତାପରେ ଇନେ ଆପଣମାନଙ୍କର ଯେନ୍ ଜିମେଲ୍ ପାସୱାର୍ଡ଼ଟା ଦେଇଦେବେ। ଇନେ ଶୋ କରୁଛେ, ଦେଖୁନ୍, ଏଣ୍ଟର your password ଲେଖା ହେଇଛି, ପାସୱାର୍ଡ଼ ଦେଇଦେବେ। ଯେନ୍ଟାକି ମୁଇଁ ପାସୱାର୍ଡ଼ ଦେଇଦେମି। ପାସୱାର୍ଡ଼ ଦେଇ ସାରିଲା ପରେ ଆପଣମାନେ କାଣା କରିବେ? ନେକ୍ସଟ କ୍ଲିକ୍ କରିବେ। ନେକ୍ସଟ ଯେତେବେଳେ କ୍ଲିକ୍ କରିଦେବେ, ଦେଖୁନ୍, ଇନେ ଲେଖା ହେଇଛି କି two step verification, use your phone as your second step to sign in। ମାନେ ତୁମର ଯେନ୍ ଟୁ ଷ୍ଟେପ୍ ଭେରିଫିକେସନ୍ଟା ଯଦି ଯେନ୍ ଏନେବଲ୍ କରିବାକୁ ଚାହୁଁଛ, ତାପରେ ଆପଣମାନଙ୍କ ଇନେ ଯେନ୍ ମୋବାଇଲ୍ ଆପଣମାନେ ୟୁଜ୍ କରୁଛନ୍, ଇନେ ସେ ମଡ଼େଲ୍ ବାହାରି ଯିବା। ତାପରେ ଆପଣମାନେ କାଣା କରିବେ? ଦେଖୁନ୍, ଇନ୍ କଣ୍ଟିନ୍ୟୁ ଲେଖା ହେଇଛି, ଆପଣମାନେ କ୍ଲିକ୍ କରିବେ।
କ୍ଲିକ୍ କଲା ପରେ ଆପଣଙ୍କର ଏନେ କାଉଣ୍ଟ୍ରି ଯଦି ଅଲଗା କିଛି ଶୋ କରୁଛି, ନିଜର କାଉଣ୍ଟ୍ରି ଦେଇଦେବେ। ଆଉ ଆପଣଙ୍କର ଯେନ୍ ମୋବାଇଲ୍ ନମ୍ବରଟା ଏନେ ଶୋ କରବା। ଯଦି ଅଲଗା କିଛି ମୋବାଇଲ୍ ନମ୍ବର ବାହାରୁଛି, ଯଦି ଅଲଗା କିଛି ମୋବାଇଲ୍ ନମ୍ବର ଆପଣମାନେ ଚେଞ୍ଜ କରିବା ଚାହୁଁଛନ୍ତି, ଏନେ ଦେଇଦେବେ ମୋବାଇଲ୍ ନମ୍ବର, ଯେନ୍ ମୋବାଇଲ୍ ନମ୍ବର ଆପଣ ଭେରିଫାଏ କରବାର ଚାହୁଁଛନ୍ ନିଜ ୟୁଟ୍ୟୁବ୍ ସାଙ୍ଗେ, ନିଜ ମାନେ ଟୁ ଷ୍ଟେପ୍ ଭେରିଫିକେସନ୍ ସାଙ୍ଗେ। ତ ଏଇନା ମୁଇଁ ଏଇ ନମ୍ବର ହିଁ ରଖିଦେମି, କାହିଁକିନା ମୁଇଁ ମୋବାଇଲରେ। ତାପରେ ମାନେ କାଣା କରିବେ ଦେଖୁନ୍, ଇନେ ଦୁଇଟା ଅପସନ୍ ଆପଣମାନଙ୍କୁ ମିଳିବ, ଯେନ୍ଟାକି ଫୋନ୍ କଲ୍ ଆଉ ଗୋଟେ ଟେକ୍ସଟ ମେସେଜ୍। ଆଉ ତଲେ ଯେନ୍ ଅପସନ୍ଟେ ଅଛି ୟୁଜ୍ ଅନଦର ମାନେ ବ୍ୟାକଅପ୍ ଅପସନ୍। ତ ଯଦି ଅଲଗା କେନ୍ସି ଦ୍ୱାରା ଯଦି ଆପଣମାନେ ଯଦି ଇନର୍ ପାସୱାର୍ଡ଼ଟା ଯଦି ଆନବାର ଚାହୁଁଛନ୍, ଯେନ୍ଟାକି ଆମେ ଯଦି ଯେତେବେଲେ ଆମେ ସେଣ୍ଡ କରିଦେମା, ଏଇନେ ଆମକୁ ଛଅ ଡିଜିଟ୍ର ଗୋଟେ ମାନେ ଆମର ଯେନ୍ତା OTP ଆସି କିଛି ଭେରିଫିକେସନ୍ କଲେ, ସେନ୍ତା ଆମକୁ ଛଅଟା ନମ୍ବର ଇନେ ଆଇବା। ତ ମୁଇଁ ଇନେ କ୍ଲିକ୍ କରମି ସେଣ୍ଡରେ। ସେଣ୍ଡରେ ଆପଣମାନେ କ୍ଲିକ୍ କରିବେ। ସେଣ୍ଡ ଯେତେବେଳେ କ୍ଲିକ୍ କରିଦେବେ, ଆପଣମାନେ ଯେନ୍ଥି ବି ନେବାର ଚାହୁଁଛନ୍, ଧରି ମେସେଜ୍ରେ, ଫୋନ୍ରେ ବା ଯଦି ଜିମେଲ୍ ଆଇଡି, ସେନ୍ତା ମୁଇଁ ଯେତେବେଳେ ମୁଇଁ କଲି, ମୋର୍ ମେସେଜ୍ ଦ୍ୱାରା ଆଇବାର୍ ଲାଗି ମୁଇଁ ଆପ୍ଲାଏ କଲି, ତ ସେନେ ମୁଇଁ ଯେନ୍ଟାକି ଏଇଛେନ୍ ବର୍ତ୍ତମାନ ଆମର ଆସି ସାରିଛେ। ଆମର ଯେନ୍ଟା କୋଡ଼୍ ହେଉଛେ, ସେ କୋଡ଼୍ଟା ଆଇସାରିଲା ପରେ ଇନ ନିଜର କୋଡ଼୍ କିନେ ଫିଲ୍ଅପ୍ କରିଦେବେ। କୋଡ଼୍ଟା ଫିଲ୍ଅପ୍ କରିଦେଇ ସାରିଲା ପରେ ଦେଖୁନ୍, ତାପରେ ଆପଣ କାଣା କରିବେ, ଇନେ ଫେର୍ ନେକ୍ସଟ କରିବେ। ନେକ୍ସଟ କରିସାରିଲା ପରେ ଆପଣମାନେ ଯେନ୍ ବି ମୋବାଇଲ୍ ନମ୍ବର ୟୁଜ୍ କରୁଛନ୍, ଇନେ ବାହାରି ଯିବା ସେ ମୋବାଇଲ୍ ନମ୍ବର। ଆପଣମାନଙ୍କର ଯେନ୍ ଜିମେଲ୍ ଆଇଡି ଇନେ ଶୋ କରବା। ତାପରେ backup option, voice or text message, ଯେନ୍ଟାକି ମୁଇଁ ଯେନ୍ଟାକି ମେସେଜ୍ ଦ୍ୱାରା ଆନି, ତ ଇନେ ଲେଖା ହେଇଛେ ଭଏସ୍ ଅର୍ ଟେକ୍ସଟ ମେସେଜ୍। ଯଦି ଆପଣମାନେ ଜିମେଲ୍ ଆଇଡି ଦ୍ୱାରା ଏଇ ପାସୱାର୍ଡ଼ ଆନବାକେ ଚାହୁଁଥିବେ ଜିମେଲ୍ ଆଇଡି, ନାଇଁ ତ ଯଦି ଆପଣଙ୍କ କଲ୍ ଦ୍ୱାରା, ତ ଆପଣଙ୍କ କଲ୍ ଆଇବା ଯେନ୍ ନମ୍ବର ବି ଆପଣ ଦେଇଥିବେ ଇନେ। ତାପରେ କାଣା କରିବେ ଦେଖୁନ୍, ଇନେ ଟର୍ନ ଅନ୍ କରିଦେବେ। ଟର୍ନ ଅନ୍ ଯେତେବେଳେ କରିଦେବେ, ଆପଣଙ୍କର ଜିମେଲ୍କେ ଗୋଟେ ମେସେଜ୍ ଆଇବା ଯେ ଆପଣଙ୍କର ଯେନ୍ Gmail ID two step verification enable ହେଇଯାଇଛେ ବୋଲିକିରି। ଯେନ୍ଟାକି ମୋର ଆସି ସାରିଛି ଅଲରେଡ଼ି, ଦେଖିପାରୁଥିବେ ଆପଣମାନେ। ତାପରେ କାଣା ଦେଖା ଆସେ, ଇନେ ଦେଖୁନ୍, ଇନେ ଦେଖିପାରିବେ ଆପଣମାନେ, ଯେନ୍ ଜାଗାରେ ଆପଣମାନଙ୍କୁ ଟର୍ନ ଅନ୍ ନାଉ ଲେଖୁଥିଲା ଟୁ ଷ୍ଟେପ୍ ଭେରିଫିକେସନ୍ ତଲେ, ସେନେ ଦେଖିପାରୁଥିବେ ଆପଣମାନେ। ଏଠି ମୁଁ ଜୁମ୍ କରି ଦେଖେଇ ଦେଉଛି, ଟୁ ଷ୍ଟେପ୍ ଭେରିଫିକେସନ୍ ଆକ୍ଟିଭ୍ ଆଉ ଇନେ ରାଇଟ୍ ଚିହ୍ନଟେ ଗ୍ରୀନ୍ରେ ଆସିଯାଇଛି। ତ ଏନ୍ତା କରି ଆପଣମାନେ ବି ନିଜର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆଉ ଆପଣମାନଙ୍କର ଜିମେଲ୍ ଆଇଡ଼ିକେ ଟୁ ଷ୍ଟେପ୍ ଭେରିଫିକେସନ୍ ଏନେବଲ୍ କରିପାରିବେ। ସୋ ଫ୍ରେଣ୍ଡ, ଏନ୍ତା ଆପଣମାନେ ବି ବହୁତ ସହଜରେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍କେ ଟୁ ଷ୍ଟେପ୍ ଭେରିଫିକେସନ୍ ଏନେବଲ୍ କରିପାରିବେ। ମୁଇଁ ଯେନ୍ତା ଆପଣମାନଙ୍କୁ କରିକି ଦେଖାଲି, ଏସବୁ ଷ୍ଟେପ୍କେ ଆପଣମାନେ ଫଲୋ କରିବେ ଆଉ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍କେ ଟୁ ଷ୍ଟେପ୍ ଭେରିଫିକେସନ୍ କରିପାରିବେ। ତ ଆଶା କରୁଛି କି ଭିଡ଼ିଓରେ ଆପଣମାନଙ୍କୁ ଶିଖିପାରିছে କେନ୍ତା ନିଜ ୟୁଟ୍ୟୁବ୍ ଚ୍ୟାନେଲ୍କେ ଟୁ ଷ୍ଟେପ୍ ଭେରିଫିକେସନ୍ କରବାକେ ପଡ଼ିଥିସି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିଛି, ତ ଭିଡ଼ିଓଟାକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏନ୍ତା ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଆଗକେ ବି ଦେଖବାର୍ ଲାଗି ଚ୍ୟାନେଲଟାକେ ସବସ୍କ୍ରାଇବ୍ କରିବେ। ତ ଆଜି ଲାଗି ଏତ୍କି ଫ୍ରେଣ୍ଡ ମାନେ, ଫିର୍ ଆପଣମାନଙ୍କ ସାଙ୍ଗେ କିଛି ନୂଆ ଭିଡ଼ିଓରେ ନୂଆ ଟପିକ୍ରେ ଆପଣଙ୍କ ସହ ଭେଟ ପଡ଼ମା। ସେତେବେଲେ ତକ୍ ଜୟ ହିନ୍ଦ।